ନୟାଗଡ଼ ଜିଲ୍ଲାରେ ବଢୁଛି କଳା କଲରାପତରିଆ ବାଘ ସଂଖ୍ୟା। ପୂର୍ବରୁ ଏହି ଅଞ୍ଚଳରେ ଦୁଇଟି ବାଘ ଥିବାବେଳେ ଏବେ ବାଘ ସଂଖ୍ୟା, ବାଘ ବଂଶ ବୃଦ୍ଧି ପାଇ ଏହା 6ରେ ପହଞ୍ଚିଲାଣି। ନୟାଗଡ଼ ବନଖଣ୍ଡ ଦଶପଲ୍ଲା ରେଞ୍ଜ ଏବଂ ଗଣିଆ ରେଞ୍ଜ ଅଞ୍ଚଳରେ କଳା କଲରାପତରିଆ ବାଘ ରହିଛନ୍ତି। ବାଘର ଗତିବିଧି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ବନ କର୍ମଚାରୀମାନେ ବାଘର ଗତିବିଧି ଉପରେ ନଜର ରଖୁଛନ୍ତି। ଜଙ୍ଗଲ ମଧ୍ୟରେ ବାଘ ବୁଲୁଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ବନ ବିଭାଗ ବାଘ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରୁଥିବା ନୟାଗଡ଼ ଡିଏଫ୍ଓ କହିଛନ୍ତି।
ରେଜଲ୍ଟ ଆସିନାହିଁ, ଗଣନା ଚାଲିଛି। ଗଣନା ଆସିଲା ପରେ ହିଁ ଆକ୍ଚୁଆଲି ଜଣାପଡ଼ିବ। କିନ୍ତୁ ଆମେ ଯାହା ଭିଡ଼ିଓରେ ରେକର୍ଡ଼ିଂରେ ଦେଖିଛୁ, ଯାହାହେଲେ ବି 6-7ଟା କଳାବାଘ ଅଛନ୍ତି। ପାଇଁ ସ୍କ୍ୱାଡ଼ ଏନଗେଜ୍ କରାହେଇଛି ଆଉ ସେମାନେ ରେଗୁଲାରଲି ଡେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ଆଉ ମୁଁ ମଧ୍ୟ ଯାଉଛି, ଏସ୍ଏଫ୍ ମାନେ ଯାଉଛନ୍ତି, ରେଞ୍ଜ ଅଫିସର ମାନେ ସମସ୍ତେ ତାକୁ ମନିଟରିଂ କରୁଛନ୍ତି। ତା'ର ଟ୍ରାପ୍ କ୍ୟାମେରାର ଭିଡ଼ିଓ ଗୁଡ଼ାକ ଆଣିକି ଆମେ ଦେଖୁଛେ, କୌଣସି ଶିକାରୀ ପଶିଲା, କ'ଣ ହେଲା, ଶିକାରୀର ମାନଙ୍କର ବାଟ ବି ବନ୍ଦ କରାହେଇଛି। ଏସବୁ ଜିନିଷ ପ୍ରୋଟେକ୍ସନ୍ ପାଇଁ ଆମେ ଷ୍ଟେପ୍ ନେଉଛୁ। ହଁ, ନିହାତି ବଢ଼ିଥିବ, ତା ରେଜଲ୍ଟ ଆସିଲେ ହିଁ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଶିବରାମ ମହାପାତ୍ର ରହିଛନ୍ତି। ଶିବରାମ, ନୟାଗଡ଼ ଜିଲ୍ଲାରେ ବାଘ ସଂଖ୍ୟା ବୃଦ୍ଧି ପାଉଛି।
ଦେଖନ୍ତୁ କମଳାକାନ୍ତ, ଏ ନିଶ୍ଚିତ ନୟାଗଡ଼ ଜିଲ୍ଲା ପାଇଁ ଖୁସିର କଥା, ଯେତେବେଳେ ସାରା ରାଜ୍ୟରେ ଯୋଉ ବାଘଙ୍କ ସଂଖ୍ୟା କମିବାରେ ଲାଗିଛି, ନୟାଗଡ଼ ଜିଲ୍ଲାରେ କଳା କଲରାପତରିଆ ବାଘଙ୍କର ବଂଶବୃଦ୍ଧି ଘଟିଛି। ପୂର୍ବରୁ ଯଦି କହିବା, ପୂର୍ବ ରିପୋର୍ଟ ମୁତାବକ ନୟାଗଡ଼ ଜିଲ୍ଲାରେ ଦୁଇଟି କଲରାପତରିଆ ବାଘ ରହିଥିଲେ ଏବଂ ଏହି ସଂଖ୍ୟା ବର୍ତ୍ତମାନ 6-7ଟି ରେ ପହଞ୍ଚିଛି ବୋଲି ଯାହା ପ୍ରାଥମିକ ପର୍ଯ୍ୟାୟ ଯୋଉ ସିସିଟିଭି ଫୁଟେଜ ଆଧାରରେ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ନୟାଗଡ଼ ବନଖଣ୍ଡର ଯୋଉ ରହିଛି ଦଶପଲ୍ଲା ରେଞ୍ଜ ଏବଂ ଗଣିଆ ରେଞ୍ଜ ଅଞ୍ଚଳରେ ଏହି କଳାପତରିଆ ବାଘଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଯାହା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳିଛି। ଏବଂ ବନ ବିଭାଗ ପକ୍ଷରୁ ଯୋଉ ଟ୍ରାପ୍ କ୍ୟାମେରା ଲଗାଯାଇଛି ଏବଂ ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ କେବଳ 6ଟି ନୁହେଁ, ଅଧିକ ମଧ୍ୟ ଥାଇପାରନ୍ତି। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ରିପୋର୍ଟ ଆସିବ ଏବଂ ଟ୍ରାପ୍ କ୍ୟାମେରାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ଅଧିକ ସ୍ପଷ୍ଟ ହବ ଯେ ନୟାଗଡ଼ ଜିଲ୍ଲାରେ କେତେ ସଂଖ୍ୟାରେ କଲାପତରିଆ ବାଘ ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ବର୍ତ୍ତମାନ ସୂଚନାରେ ଯେ ପୂର୍ବରୁ ଦୁଇଟି କଲରାପତରିଆ ବାଘ ନୟାଗଡ଼ ଜିଲ୍ଲା ରହିଥିଲେ ଏବଂ ନିଶ୍ଚିତ ଭାବରେ ନୟାଗଡ଼ ଜିଲ୍ଲାରେ ଯାହା ବନ ବିଭାଗ ପ୍ରାଥମିକ ଭାବରେ ସୂଚନା ପ୍ରଦାନ କରାଯାଇଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଶିବରାମ ମହାପାତ୍ର ରହିଥିଲେ, ନୟାଗଡ଼ରୁ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।